ପ୍ରଣାମ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଓଡ଼ିଶା ଜନନୀର ଜନ୍ମଦିନ ଗତକାଲି ଆମେ ପାଳନ କରିଛେ। ମୁଁ ଲକ୍ଷ୍ୟ କଲି, ଉତ୍କଳ ଦିବସ ସମ୍ପର୍କରେ ଓଡ଼ିଶାର କୌଣସି ଖବରକାଗଜ ତା'ର ସମ୍ପାଦକୀୟ ମନ୍ତବ୍ୟ କିଛି ରଖିନି। ସତେ ଯେମିତି କୌଣସି ଖବରକାଗଜ ପାଇଁ ଉତ୍କଳ ଦିବସର ଆଉ କୌଣସି ଗୁରୁତ୍ୱ ନାହିଁ। ଲକ୍ଷ୍ୟ କଲି, ଟେଲିଭିଜନ ଚ୍ୟାନେଲ ମାନେ କେବଳ ଗୀତ ନାଚ ଭିତରେ ଉତ୍କଳ ଦିବସର ଉତ୍ସବ ମନେଇଛନ୍ତି। ସତେ ଯେମିତି ଓଡ଼ିଶାର ଆଉ କୌଣସି ଗୁରୁତ୍ୱ ନାହିଁ। କେବଳ ଉପରଠାଉରିଆ ଭାବେ ଗୀତ ଗାଇବା ଏବଂ ନାଚିବା ଏବଂ ଓଡ଼ିଶାର ପଖାଳ ଭଲ, ଓଡ଼ିଶାର ପ୍ରକୃତି ଭଲ, ଏଇସବୁ କଥା କହିବା, ୟା ଛଡ଼ା ସତେ ଯେମିତି ଆଉ କୌଣସି ସାମାଜିକ ପ୍ରତିବଦ୍ଧତା ଗଣମାଧ୍ୟମର ନାହିଁ। ଗୋଟେ ସମୟରେ ଓଡ଼ିଶାର ଗଣମାଧ୍ୟମମାନେ ମୁଖ୍ୟ ଭୂମିକା ନେଇଥିଲେ ଅଣ ଓଡ଼ିଆମାନଙ୍କ କବଳରୁ ଓଡ଼ିଶା ଭାଷା ଭୂଇଁକୁ ଉଦ୍ଧାର କରି ଏକ ପ୍ରଦେଶ ଗଠନ କରିବାରେ। 1870 ମସିହାରେ ଦୀନବନ୍ଧୁ ପଟ୍ଟନାୟକ ଯେଉଁ ଘୁମୁସର ବୈଠକ କଲେ, ସେ ବୈଠକକୁ ଗଣମାଧ୍ୟମମାନେ ହିଁ ପ୍ରଥମେ ପ୍ରସାରିତ କରିଥିଲେ, ଯେଉଁଥିରୁ ସୃଷ୍ଟି ହେଇଥିଲା ଉତ୍କଳ ସମ୍ମିଳନୀ ଏବଂ କୁଳଗୌରବ ମଧୁବାବୁଙ୍କ ନେତୃତ୍ୱରେ ସେ ସମ୍ମିଳନୀ ସାର୍ଥକ ହୋଇଥିଲା। 1936 ଏପ୍ରିଲ 1ରେ ଆମେ ଆମ ମାତୃଭୂମିର ବର୍ତ୍ତମାନ ରୂପ ଆବିର୍ଭୂତ ହେବାର ଦେଖିଥିଲେ। ଗଣମାଧ୍ୟମମାନେ କାହିଁକି ଏତେ ନୀରବ? ତାଙ୍କ ପାଇଁ କାହିଁକି ଆଉ ଉତ୍କଳ ଦିବସର କୌଣସି ଗାରିମା ନାହିଁ? ସେମାନଙ୍କ ଭିତରେ ପ୍ରଚାର ହେଇଛି, ଯେଉଁମାନେ କିଛି ଖବରକାଗଜରେ କିଛି ବନ୍ଧୁ ମଧ୍ୟ କିଛି ନିବନ୍ଧ ପ୍ରକାଶ କରିଛନ୍ତି ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ, ତାକୁ ମଧ୍ୟ ମୁଁ ଗଭୀର ଭାବେ ଅନୁଧ୍ୟାନ କଲି। ମୁଁ ଦେଖିଲି ଯେ ସେଇ ଚର୍ବିତ ଚର୍ବଣ କଥା କହିବା ଛଡ଼ା ସେଥିରେ ଆଉ କିଛି ନାହିଁ। କେହି କେହି କ୍ଷୋଭ ପ୍ରକାଶ କରିଛନ୍ତି, ଏବେ ବି ଓଡ଼ିଆ ଭାଷାରେ ଆମର ଓଡ଼ିଶା ପରିଚାଳିତ ହେଉନାହିଁ। ତ ତାର ସବିଶେଷ ବ୍ୟାଖ୍ୟା ସେମାନେ କରିପାରିଥାନ୍ତେ, କାହିଁକି ଓଡ଼ିଆ ଭାଷାରେ ଆମ କାର୍ଯ୍ୟ ପରିଚାଳନା ହେଉନାହିଁ ତାର ବ୍ୟାଖ୍ୟା କରିବା ପାଇଁ କିଏ ମନା କରୁଛି? ଖବରକାଗଜମାନେ କାହିଁକି ଲୋକଙ୍କୁ ଅନ୍ଧକାରରେ ରଖିଛନ୍ତି? ବାରମ୍ବାର ଖବରକାଗଜମାନଙ୍କରେ ସରକାରୀ ବିଜ୍ଞାପନ ଆସିଛି ଯେ ଆଜିଠୁ ଓଡ଼ିଆ ଭାଷା କଡ଼ାକଡ଼ି ହେଲା। ଯେତେବେଳେ ପୁରୀରେ ଗୋଟେ ପ୍ରସ୍ତାବ ଗୃହୀତ ହେଲା, ତାକୁ ତ ପ୍ରବଳ ଭାବେ ପ୍ରଚାର କରି ଗଣମାଧ୍ୟମମାନେ କହିଲେ ଯେ ଓଡ଼ିଆ ଭାଷା ବର୍ତ୍ତମାନ ସରକାରୀ ଭାଷା ହେଇଗଲା। ଆଜି ପର୍ଯ୍ୟନ୍ତ ହେଉନି। କାହିଁକି ହେଉନି? ତାକୁ କ'ଣ ବିଚାର କରିବା ଗଣମାଧ୍ୟମମାନଙ୍କର ଦାୟିତ୍ୱ ନୁହଁ? ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା କ'ଣ ଗଣମାଧ୍ୟମର ଦାୟିତ୍ୱ ନୁହଁ? 1936 ମସିହା ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା, କିନ୍ତୁ କାହିଁକି ସୃଷ୍ଟି ହେଇଥିଲା ସେ କଥା କହିବା କ'ଣ ଗଣମାଧ୍ୟମର ଦାୟିତ୍ୱ ନୁହଁ? ସେ କଥା ଜାଣିବା କ'ଣ ଓଡ଼ିଆ ଜାତିର ଦାୟିତ୍ୱ ନୁହଁ? ଏଇ ପ୍ରଶ୍ନରେ ମୁଁ ଆପଣଙ୍କୁ ଆଜି ଛାଡ଼ୁଛି, ପରେ ଆଲୋଚନା କରିବି।